ଏ ତ ଉଦ୍ଭବର କାର୍, ତାହେଲେ ସେ ଏଇଠି ଅଛି। ମୋ ଅନୁମାନ ଠିକ୍। ଆଚ୍ଛା, ତମେ ଗୋଟେ କାମ କର, ଗାଡ଼ି ନେଇ ଘରକୁ ଚାଲିଯାଅ। ମୁଁ ଉଦ୍ଭବ ସାଙ୍ଗରେ ତା କାରରେ ଚାଲିଯିବି।
ଏ ବୁଢ଼ା ଏତେବେଳେ ଏଠିକି କୁଆଡ଼େ ଆସିଛି?
ଏତେ ରାତିରେ ତମେ ଏଠି?
ଅଙ୍କଲ, ମୁଁ ଏଇ ବାଟ ଦେଇ ଘରକୁ ଫେରୁଥିଲି, ଆପଣଙ୍କୁ ଦେଖିକି ଅଟକି ଗଲି।
ଓହୋ।
ଆଚ୍ଛା ଅଙ୍କଲ, କ'ଣ ହେଇଛି? ସବୁ ଠିକଠାକ ତ? ଏତେବେଳେ ଆପଣ ଏଇଠି?
ଉଦ୍ଭବ କାହାକୁ କିଛି ନ କହି ଘରୁ ଚାଲି ଆସିଥିଲା ତ।
What?
ତା ଫୋନ୍ ବି ଧରିଲାନି। ମୁଁ ସେଇଥିପାଇଁ ତାକୁ ଦେଖିବାକୁ ଏଠିକି ଚାଲି ଆସିଲି।
ଆଚ୍ଛା ଅଙ୍କଲ, ସିଏ କ'ଣ ଏଇଠି ଅଛନ୍ତି?
ହଁ, ଗୁଞ୍ଜନ ଘରେ ହିଁ ଥିବ, ତା କାର୍ ତ ଏଇଠି ଅଛି।
ଆରେ ହଁ, ଇଏ ତ ଉଦ୍ଭବଙ୍କ କାର୍। ତାମାନେ ଉଦ୍ଭବ ଏଠି ନିଶ୍ଚୟ ଅଛନ୍ତି। ଆକ୍ଚୁଆଲି ଗୁଞ୍ଜନଙ୍କ ବିନା ତାଙ୍କୁ ଭଲ ଲାଗୁନଥିବ। ଏମିତିରେ ଗୁଞ୍ଜନଙ୍କ ଦେହ ଭଲ ନାହିଁ।
ହଁ।
ତାହେଲେ ଅଙ୍କଲ ଚାଲନ୍ତୁ ନା, ଦେଖିଦେଇ ଯିବା। ଆସିଛେ ଯେତେବେଳେ ଦେଖିଦେଇ ଯିବା ଆମ କର୍ତ୍ତବ୍ୟ। ଆସନ୍ତୁ ଅଙ୍କଲ।
ହଁ, ଚାଲ।
ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ।
ପ୍ରଭୁ ହେ, ଏ ଅଧମକୁ ଦୟା କର ପ୍ରଭୁ। ଯେମିତି ହଉ ଗୁଞ୍ଜନକୁ ବଞ୍ଚେଇ ରଖ, ନହେଲେ ମୁଁ ଜେଲ ଚାଲିଯିବି। ତାକୁ ବଞ୍ଚେଇ ରଖ ପ୍ରଭୁ, ବଞ୍ଚେଇ ରଖ।
ଉଦ୍ଭବ, କ'ଣ ହେଇଛି ଗୁଞ୍ଜନର?
ବାବା, ତା ସେନ୍ସ ଚାଲିଯାଇଛି।
କେମିତି ଏସବୁ ହେଲା? ତୁ କେତେବେଳେ ଏଠି ପହଞ୍ଚିଲୁ?
ସେସବୁ ପରେ କହିବି ବାବା, ଆଗ ଗୁଞ୍ଜନର ସେନ୍ସ ଫେରି ଆସୁ, ନହେଲେ।
ଆଚ୍ଛା, ଗୁଞ୍ଜନଙ୍କର ଏମିତି ଅବସ୍ଥା ହେଇଛି, ତମେ ମାନେ ଆମକୁ ଟିକେ ଖବର ବି ଦଉନ। ଅଙ୍କଲ ଆଉ ମୁଁ ଏମିତି ଆସି ପହଞ୍ଚି ଗଲୁ ବୋଲି ସିନା ଏସବୁ ଦେଖିଲୁ ନା, କ'ଣ କହୁଛନ୍ତି ଅଙ୍କଲ?
ଉଦ୍ଭବ, ତୁ ଆଉ ଡେରି ନକରି ଗୁଞ୍ଜନକୁ ଶୀଘ୍ର ହସ୍ପିଟାଲ ନେଇ ଆ। ମୁଁ ସେଠି ସ୍ପେଶାଲିଷ୍ଟ ଡାକ୍ତରଙ୍କୁ ଡାକିବା ପାଇଁ ଶ୍ୟାମକୁ ଫୋନ୍ କରି କହୁଛି।
ହଁ, ସେଇଆ କରନ୍ତୁ ସମୁଦି, ନହେଲେ କାଳେ କେତେବେଳେ କ'ଣ ହେଇଯିବ।
ତୁ ଏ କଥା କାହିଁକି କହୁଛୁ ମୁଁ ଠିକ୍ ଜାଣିଛି ମମ୍। ଗୁଞ୍ଜନ ଏ ଘରୁ ଯେତେ ଜଲ୍ଦି ଯିବ, ଆମେ ସେତେ ଜଲ୍ଦି ଶାନ୍ତି ପାଇବା।
ତୁ ବୋହୂକୁ ଗାଡ଼ିକୁ ନେବାକୁ ବ୍ୟବସ୍ଥା କର, ମୁଁ ଶ୍ୟାମକୁ କଲ୍ କରୁଛି।
ହଁ ବାବା। ନନ୍ଦୁ, ଗୁଞ୍ଜନକୁ ଧରିଲେ ଗାଡ଼ି ପାଖକୁ ନେଇଯିବା। ନନ୍ଦୁ, ମୁଁ ଭାବୁଛି ଆଉ ଗୁଞ୍ଜନକୁ କ୍ଲିନିକ୍ ନେବାକୁ ପଡ଼ିବନି। ଦେଖ, she is responding. Gunjan, ଆଖି ଖୋଲ। ଗୁଞ୍ଜନ, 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 ଆଖି ଖୋଲ। ଗୁଞ୍ଜନ, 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 ଗୁଞ୍ଜନ।
ଉଦ୍ଭବ।
ମୁଁ ତମ ଉଦ୍ଭବ, କୁହ।
ଗୁଞ୍ଜନ ଉଦ୍ଭବକୁ ତା ନାଁ ଧରି ଡାକୁଛି, ମାନେ ତାକୁ ଚିହ୍ନି ପାରୁଛି। ତା ମାନେ ସିଏ ଯାହା ସବୁ ଭୁଲି ଯାଇଥିଲା, ଏବେ ତାର ସ୍ମୃତି ଫେରି ଆସିଛି। ତାହେଲେ ମତେ ତ ଦେଖିଦେଲେ ମୋ ଅବସ୍ଥା ବାହାର ବଜେଇ ଦବ। ନାଇଁ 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 ନାଇଁ, ତୁରନ୍ତ ତା ଆଗରୁ ସାଇଡ ହେଇଯିବା ମଙ୍ଗଳ।
ହଁ ଗୁଞ୍ଜନ, କୁହ କୁହ, ମୁଁ ତମ ଉଦ୍ଭବ, କୁହ।
ଉଦ୍ଭବ, ମୁଁ କୋଉଠି ଅଛି? ମୋର କ'ଣ ହେଇଛି?
ତମେ ଏବେ ତମ ଘରେ ଅଛ, ତମ ବାପାଙ୍କ ଘରେ। ତମର ଆକ୍ସିଡେଣ୍ଟ ହେଇଥିଲା ନା, ସେଇଥିପାଇଁ। ନାଇଁ ନାଇଁ, ତମେ ଏବେ ଉଠନି, ଶୋଇକି ରୁହ। ତମ ଦେହ ଭଲ ନାହିଁ ପରା।
ମତେ ଶୋଇ ରହିବାକୁ ଭଲ ଲାଗୁନି, ମୁଁ ଟିକେ ବସିବି।
ଆସ୍ତେ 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 ଆସ୍ତେ।
ମତେ ଏମିତି ଅନେଇଛ କଣ? ଚିହ୍ନି ପାରୁନ କି ମୁଁ ବା ତମ ମାଇଁ?
ତମେ ପୁରା ଭଲ ହେଇଗଲଣି ଗୁଞ୍ଜନ, ଏବେ ଆମର ଟିକେ ବି କିଛି ଚିନ୍ତା ନାହିଁ।
ଭଗବାନ ତୋତେ ସାହା ମା, ତୋର ମଙ୍ଗଳ ହଉ।
ଇଏ ଗୁଞ୍ଜନ, ଗାଡ଼ି ଧକ୍କା ପରେ ନା ଆପା ବା ତମ ପାଇଁ ପୁରା ପାଗଳ ହେଇଯାଇଥିଲେ। କଣ କରିବେ ତାଙ୍କୁ ବୁଦ୍ଧି ବାଟ ଦିଶୁନଥିଲା। ଏଇନେ ତମ ଚେତା ଫେରି ଆଇଲା ପରେ ନା ଖୁସିରେ ବା ତାଙ୍କ ମୁହଁରୁ କଥା ବାହାରୁନି।
ବାପା କାହାନ୍ତି? ମୁଁ ତ ତାଙ୍କୁ ଦେଖିବାକୁ ପାଉନି।
ସିଏ ଏଇଠି ଥିଲେ, ଏବେ ଯାଇ ଶୋଇଛନ୍ତି। ବିଶ୍ରାମ ନ ନେଲେ ତାଙ୍କ ଦେହ ଖରାପ ହେଇଯିବ ନା।
ଏବେ କ'ଣ କରିବା ଉଦ୍ଭବ?
ଗୁଞ୍ଜନକୁ ଆମ ଘରକୁ ନେଇଯିବା, ଏଠି ସେ ଆଉ କାହିଁ ରହିବ?
ଇଏ ମୁଁ ବୁଝିପାରୁଛି ଜଇଁ ବାବୁ, ତମେ ଗୁଞ୍ଜନଙ୍କୁ ଛାଡ଼ିକି ଗୋଟାଏ ଦିନ ରହିପାରିବନି। ତମେ ଚିନ୍ତା କର ନା ଜଇଁ ବାବୁ, ଆମେ ତାଙ୍କୁ ଜମା ଅଟକେଇକି ରଖିବୁନି। ହେଲେ ତମକୁ ଟିକେ ବସିବାକୁ ପଡ଼ିବ। ତାଙ୍କ ଅବସ୍ଥା ଦେଖୁନ, ଇଏନ୍ତିଆ ରୂପ ଭେକ ନେଇକି କିଏ କଣ ଶାଶୁଘରକୁ ଯାଆନ୍ତି? ମୁଁ ତାଙ୍କୁ ସଜ କରିଦିଏ। ଇଏ ବା ସିଏ ତମ ଲୋକ, ତମ ସାଙ୍ଗରେ ଯିବେ, ଆମେ କାହିଁକି ଅଟକେଇବୁ? ମା ଗୁଞ୍ଜନ ଆଇଲେ ଆସ।
ଗୁଞ୍ଜନ ଏବେ କେମିତି ଅଛି?
ତା ଅବସ୍ଥା କ'ଣ ମତେ ଟିକେ କହ। ତୁ କିଛି କହୁନୁ କାହିଁକି? ଦୟାକରି ଗୁଞ୍ଜନ ବିଷୟରେ ମତେ ଟିକେ କିଛି କହ, କହ କିଛି ଟିକେ।
ବାସ୍ ମାଇ, ଆଉ ପିଇପାରିବିନି।
ମୋ ସୁନାଟା ବା, ମୋ ଧନଟା ବା, ନିଅ ପିଇଦିଅ। ଦେଖିଲ ତମ ଦିହ ଭଲ ନାହିଁ, ତମେ କେମିତି ଦୁର୍ବଳ ହେଇଗଲଣି। ନିଅ, ଆଉ ଢୋକେ ବା, ନିଅ।
ମାଇ, ଉଦ୍ଭବ ଏତେ ରାଗୁଥିଲେ କାହିଁକି? କ'ଣ ହେଇଛି?
ଆରେ ନାଇଁ, ଜଇଁ ପୁଅ ରାଗିବେ କାହିଁକି? ସେ କଣ ସେମିତିଆ ନକ? ତମ ଦିହ ଭଲ ନଥିଲା ତ ସେଇଥିପାଇଁ ବ୍ୟସ୍ତ ହେଇପଡ଼ିଥିଲେ। ତମେ କହୁନ, ମନ ଯେତେବେଳେ ଭଲ ନଥିବ କିଏ କଣ କହିଲେ ଭାରି ବିରକ୍ତିଆ ଲାଗେନି? ମୋ ମାଟା ପରା, ନେଲ ପିଇଦେଲ, ନିଅ।
ତମର କ'ଣ ହେଲା? ତମେ କାହିଁ କାନ୍ଦୁଛ?
ମୁଁ ଖୁସିରେ କାନ୍ଦୁଛି ଗୁଞ୍ଜନ, ଇଏ ଦୁଃଖର ଲୁହ ନୁହଁ। ତମେ ଭଲ ହେଇଗଲ ତ, ଇଏ ଖୁସିର ଲୁହ।
ନନ୍ଦୁ, ତୁ ଏ ଗିଲାସ ନେଇଯା, ଜଇଁ ବାବୁଙ୍କୁ କହିବୁ ଗୁଞ୍ଜନଙ୍କ ଦେହ ଭଲ ଲାଗିଲାନି, ଯଦି ସେ ଯିବାକୁ ଚାହିଁବେ ନେଇଯିବେ।
ହଉ, ମୁଁ ଯାଉଛି ଆଉ।
ହଁ।
ଆରେ, ମୁଁ ଏ ଡ୍ରେସ୍ କ'ଣ ପିନ୍ଧିଛି? ଆକୁ ପିନ୍ଧିକି ଶାଶୁଘରକୁ କେମିତି ଯିବି? ଶାଢ଼ୀ ନ ପିନ୍ଧିଲେ ଅନ୍ୟମାନେ କ'ଣ ଭାବିବେ? ମାଇ, ମାଇ, ମୋ ମଙ୍ଗଳସୂତ୍ର କୁଆଡ଼େ ଗଲା? ମୋ ହାତର ଶଙ୍ଖା ସିନ୍ଦୁର କୁଆଡ଼େ ଗଲା?
ତମର ଗାଡି ଧକ୍କା ହେଇଥିଲା ନା, ତମେ ଡାକ୍ତରଖାନାରେ ଥିଲ, ତମର ଚିକିତ୍ସା ଚାଲିଥିଲା, ସେଇଥିପାଇଁ ଡାକ୍ତର ବାବୁ କହିଦେଲେ ତମର ସବୁ ଖୋଲିକି ରଖିଦେବାକୁ। ଏବେ ତ ତମେ ଡାକ୍ତରଖାନାରୁ ଆସି ସାରିଲଣି, ଭଲ ବି ହେଇସାରିଲଣି। ମୋ ମା ଏବେ ସବୁ ପିନ୍ଧିବ। ମୁଁ ନା ତମର ସବୁ ଜିନିଷ ବାହାର କରି ଆଣୁଛି, ତମର ଯୋଉଟା ଇଚ୍ଛା ହବ ତମେ ପିନ୍ଧିବ, ହେଲା? ମୁଁ ନିଜ ହାତରେ ତମକୁ ସଜେଇ ଦେବି। ମୋ ମା ଚାହିଁଲେ ବସିବ, ତମେ ଏଇଠି ବସ, ମୁଁ ତମ ପାଇଁ ସବୁ ନେଇକି ଆଉଛି, ହେଲା?
ଓହୋ, ବଞ୍ଚିଗଲା ମଣିଷ। ଏ ଗୁଞ୍ଜନ ଯଦି ମତେ ଦେଖିଦେଇଥାନ୍ତା ତାହେଲେ ତ କଥା ସରିଲା।
ମାମୁଁ, ଡରିବାର କିଛି ନାହିଁ, ମୁଁ ନବୀନ।
ଓହୋ, ନବୀନ, ବାପାରେ, ମୋର ତ ଏବେ ଏମିତି ଅବସ୍ଥା, ମୋ ନିଜ ନିଶ୍ୱାସକୁ ବି ମତେ ଡର ଲାଗୁଛି।
କ'ଣ ମାମା, ତମ ଅବସ୍ଥା ଏମିତି ହେଲାଣି?
ହସ ବାପା ହସ, ମନ ଇଚ୍ଛା ହସ, ଯେତେ ହସୁଛ ହସ, ସହିଦେବି, ମାତ୍ର ଏ କୁମ୍ଭୀର ମୁହଁରୁ ମତେ ଉଦ୍ଧାର କରି କୂଳରେ ଲଗେଇ ଦିଅ। ବାପାରେ, ଆମେ ତ ନିଜ ଗୁଳିରେ ନିଜେ ଶିକାର ହେଇଗଲେ। ଆମେ ଭାବୁଥିଲେ ଏମିତି ବ୍ୟବସ୍ଥା କରିବା ଯେମିତିକି ଗୁଞ୍ଜନର ସ୍ମୃତି ଶକ୍ତି ଆଉ ଜମା ଫେରିବନି, ମାତ୍ର କଥା ବେମାର ବାପାକୁ ଦେଖି ସ୍ମୃତି ଶକ୍ତି ଚାଲିଯିବ କଣ, ଉଲ୍ଟା ଫେରି ଆସିଲା। ବାପା ନବୀନ, ତମେ କିଛି ଗୋଟେ କର।
ନହେଲେ ଉଦ୍ଭବ ଯେମିତି ପାଚିଲା ଲୁହା ଭଳିଆ ତାତିକି ଅଛି, ମୋ ପିଠିରେ ଛାଲ ରଖିବନି, ସବୁ ଅତାରି ଦବ।
ମାମୁଁ, ଉଦ୍ଭବକୁ କ'ଣ ତୁମେ ଏତେ ଡରୁଛ?
ଗୁଞ୍ଜନ ସାକ୍ଷୀ ଦବ, ଆଉ ସେଇ ସାକ୍ଷୀ ଉପରେ ଉଦ୍ଭବ ମତେ ଜେଲରେ ନ ପୁରେଇ ଛାଡ଼ିବନି ବାପା।
दिल्ली अभी भी बहुत दूर है ମାମା। ଗୁଞ୍ଜନର ମେମୋରି ଫେରି ଆସିଛି, କିନ୍ତୁ ଏବେ ବି ସିଏ ପୁରାପୁରି ଠିକ୍ ହେଇନି। ତା ବ୍ରେନ୍ରେ ଯଦି ଏବେ କିଛି ବି ଚାପ ପଡ଼େ, ଯେମିତି ତା ମେମୋରି ଫେରି ଆସିଛି ସେମିତି ତା ମେମୋରି ଚାଲି ନଯିବ କାହିଁକି?
ତାହେଲେ ତମେ କ'ଣ କହୁଛ, ଏବେ କ'ଣ କରିବା? କିଛି ଭାବିଛ ନା ଭାବିକିରି କହିବ ତାପରେ କରିବା?
ନବୀନ ବିନା ଗୁଳିରେ ବନ୍ଧୁକ ଫୁଟେଇବାକୁ ଚେଷ୍ଟା କରେନି ମାମା। ଭାବି ସାରିଛି।
କ'ଣ ଭାବିଛ?
ଶୁଣ।
ସତରେ ନବୀନ, ଯଦି ସେଇଆ ହବ ନା, ଏ ମାମାର ଦିଲ ପୁରା ଖୁସ ହେଇଯିବ।
ସେଇଆ ହବ ମାମା, ନିଶ୍ଚୟ ହବ। ସେଠି ମୋ ଭଉଣୀ କାବ୍ୟା ଅଛି। ସବୁଥର ପରି ଏଥର ବି ସିଏ ତା କାମ କରିବ।
କଥା କ'ଣ ଭାଣିଜି, ତଳେ ମେଳା ଭାଙ୍ଗିଲାଣି ତ?
ହଁ ମାମୁଁ, ମ୍ୟାଡ଼ାମ ଶାଶୁଘରକୁ ଯିବା ପାଇଁ ଏବେ ରେଡି ହେଉଛନ୍ତି।
ରଞ୍ଜନା, ତାକୁ ରେଡି ହବାକୁ ଦିଅ। ଆଉ ଏଠି ଆମେ ବି ରେଡି ହେଇସାରିଛୁ। ମାମୁଁ, ୟାଙ୍କୁ ଆମ ପ୍ଲାନ୍ ବିଷୟରେ ବୁଝେଇଦବ। ମୁଁ ଏବେ ଆସୁଛି, ବାଏ।
ବଢିଆ ପ୍ଲାନ୍ ଆମେ ଭାବିଛୁ।
ମାଇଁ, ମୋ ମଙ୍ଗଳସୂତ୍ର କାହିଁ?
ଗୁଞ୍ଜନ, ମଙ୍ଗଳସୂତ୍ର ବି ଆସିଗଲା, ଆଉ ମଙ୍ଗଳସୂତ୍ର ପିନ୍ଧେଇବା ଲୋକ ବି ଆସିଗଲେ। ମୋର ଆଉ ଏଠି କିଛି କାମ ନାହିଁ, ମୁଁ ଯାଉଛି।
ଜୀବନ ବେସୁରା ସ୍ୱର।
ଥିଲା ତୁମ ବିନା, ପାଖେ ରହି ହାତ ଦେଇ କରିଲ ଆପଣା।
ଚଲା ପଥେ ପାଦ ଥାପି ହସ ଶିଖିଲ, ନିମିଷେ ପ୍ରେମର ଫଗୁ ମନେ ଲାଗିଲା।
ପ୍ରେମର କୁହୁକ ଡେଣା ମୋ ଦେହେ ଝାଡ଼ିଲ, ମଧୁର ପିରତି ଛୁଆଁ ଓଠେ ଆଙ୍କି ଦେଲ। ତୁମେ ବି ନୀରବ ଥିଲ, ମୁଁ ବି ନୀରବ।
ତୁମେ ବି ନୀରବ ଥିଲ, ମୁଁ ବି ନୀରବ।
ଥିଲା ନୀରବତା ହେଲା
ଲାଗୁଛି ଯେମିତି କେତେ ଯୁଗ ପରେ ତମ ସାଙ୍ଗରେ ଆଜି ଭେଟ ହେଇଛି।